ତ ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୋର ଗୋଟେ ନୂଆ ଆଉ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ଢେର ସାରା ସ୍ୱାଗତ। ଯଦି ମୋ ଚ୍ୟାନେଲ୍ ଆପଣମାନେ ନୂଆ ଆସିଥିବେ, ତ ଭିଡ଼ିଓ ଟିକେ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚିନ୍ତ ଦେଖିବେ। ତ ଯଦି ଭଲ ଲାଗିବ, ଭିଡ଼ିଓ ଟିକେ ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ ନିଶ୍ଚିନ୍ତ କରିଦେବେ। ଆଉ ଏପଟେ ଆମର ଭଣଜା ମହାଶୟ ସକାଳୁ ସକାଳୁ ବାହାରି ପଡ଼ିଛନ୍ତି ସ୍କୁଲ। ମାନେ କାଲି ତ ଯାଇନଥିଲେ ସ୍କୁଲ, ତ ସେଥିପାଇଁ ଆଜି ସକାଳୁ ସକାଳୁ ଉଠିକି ରେଡ଼ି ହେଉଛନ୍ତି। ମାନେ ସକାଳୁ ମର୍ଣ୍ଣିଂ ସ୍କୁଲ ନା, ତ ସେଥିପାଇଁ ସକାଳୁ ସକାଳୁ ଯାଉଛନ୍ତି। ଆଉ ଟିକେ ନିଦ ବି ଛାଡ଼ିନି, ସେଥିରେ ବି ଘୁମ ଚାଲିଛି, ସେଥିରେ ବି ରେଡ଼ି ହେବା ଚାଲିଛି। ତ ଏଠି ସବୁ ମେକଅପ୍ ସେକଅପ୍ ଟିକେ ହେଉଛନ୍ତି। ମେକଅପ୍ ସେକଅପ୍ ହେଇକି ତାପରେ ଯିବେ ସ୍କୁଲ।
ଆମକୁ ମୁହଁଟା।
ଗଲେ ଏଇନୁ କହିବେ, ଶୁଭମ ଶୁଭମ, ତମେ କେତେ ସୁନ୍ଦର ଦେଖାଯାଉଛ,
ଦେଖା ଦେଖା ଟିକେ।
ନାଇଁ କି?
ପାଉଡର ପକଉଛି। ନାଇଁ ମାମୁଁ, ଭିଡିଓ କରୁଛି ସେପଟେ ପରା। ମୋ ମୁହଁଟା ଦେଖାନି ମୁଁ ସକାଳେ ଯୋଉ ଘଷି ଯାଇଛି ନା।
ତ ବେଲ୍ଟ
ସେ ହଉଛି ସାଙ୍ଗ ହେଇକି ଯିବା ସ୍କୁଲ।
ବେଲ୍ଟ ନାଇଁ, ତୋର ନାଲି ବେଲ୍ଟ।
ତାଙ୍କ ଦେଇନାହାନ୍ତି ପା।
ହେଲେ ଏଇଟା
ଗଳି ପଡୁଛି।
ପୁଅ, ରୁମାଲଟା ଏଥିରେ ରଖିଦେଇଛି।
ମାମା।
କୋଉ
ଆଉ ଗୋଟେ କି? ଆଉ ଗୋଟେ ଗଲା, ଆଉ ଗୋଟେ।
ଏପଟେ ପଳେଇ ଆସିଲା ଅଟୋ। ତ ଅଟୋରେ ବସିକି ଏଇନୁ ଯିବେ ତାଙ୍କ ଘରୁ ଦୁଇଟା, ମାନେ ଆମ ଦିଦିର ପୁଅ ପୁଣି ତା ଯାଆର ପୁଅ ବି ଯିବେ, ସାଙ୍ଗ ହେଇକି ଯାଉଛନ୍ତି ସ୍କୁଲ। ତ ଏଠି ଆସିଲା ଭାରି ଅଟୋ। ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି।
କହିଲା ଆଉ ଗୋଟେ ଭଉଣୀ ଯାଉଛି, ଆମେ ଏଠି ଗୋଟେ ଭଉଣୀ ଆଉ ଗୋଟେ ଭଉଣୀ ଯାଉଛି। ମୁଁ କହିଲି କିରେ, ମତେ ଦେଖେଇବୁ ନା?
ଆଉ ସାରେ କ'ଣ ପାଠ ପଢିକି ହାଲିଆ?
ଆଜି କଣ ପାଠ ପଢାଇଲେ? ଆଜି କଣ ପାଠ ପଢେଇଲେ?
କେତେ 4 କିଲୋ ନା 5 କିଲୋ ପାଠ?
କଣ ପାଠ ପଢେଇଲେ କାଲି ମାମୁଁକୁ କହିଲି। ହଁ, ଏକ ମେଲା ଏଇଠି କୁହ।
ଏକ ମାଇଲାଣି ଯେ କ'ଣ କେତେ ପାଠ ପଢିଲ?
କଣ ପାଠ ପଢା ହେଲା ଟିକେ କହିଦେଇକି ଯାଅ, ଭିଡିଓ କରୁଛନ୍ତି।
ସାହିତ୍ୟ।
ସିଆଡେ ଅନା, ସିଆଡେ।
ହଁ।
ସାହିତ୍ୟ, ଗଣିତ।
ହଁ।
ତାପରେ ଆଉ ଗୋଟେ କଣ?
ଇଂଲିଶ।
ଇଂଲିଶ।
ହସ୍ତାକ୍ଷର ଦେଖିଲେ?
ହସ୍ତାକ୍ଷର।
ହସ୍ତାକ୍ଷର ନାହିଁ।
ହଉ ଚାଲ।
ହଁ, ସେ ଆଗ ଫିଟେଇ ସାର ପ୍ୟାଣ୍ଟ ସାର୍ଟ। ଏବେ ତ ଟିକେ ମେଘ ମେଘ ହେଲାଣି, ମାନେ ଶ୍ରାବଣ ମାସ ପାଖେଇ ଆସିଲାଣି, ତ ମେଘ ବି ପକଉଛି। ତା ସହିତ ତ ଫ୍ରେଣ୍ଡସ୍, ତା ସହିତ ଯେଉଁ ମେଘ ପକଉଛି, କାଲି ପକେଇଥିଲା, ପୁରା କଷ ମେଘ ପକେଇଥିଲା, ତା ଦ୍ୱାରା ଆମ କୂଅ କ'ଣ ହେଇଛି ଚାଲନ୍ତୁ ଦେଖିବା। ମାନେ କୂଅ ପୁରା ଦେଖିପାରୁଥିବେ, କୂଅ ପୁରା ଚାରିପଟୁ ପୁରା ପ୍ଲାଷ୍ଟର ହେଇକି ଚକାଚକ, କିନ୍ତୁ ଭିତର ପାଣି ଦେଖନ୍ତୁ କ'ଣ ହେଇଛି। ବୋଧେ ଚୂନ ଫୁନ ପକେଇଛନ୍ତି ତ ବାବା ଚୂନ ଏକା ବୋଧେ ପକେଇଛନ୍ତି, ସେଇଥିପାଇଁ ପାଣିଟା ଟିକେ ଏବେ ପରିଷ୍କାର ଦେଖାଯାଉଛି। ନହେଲେ ଦେଖିବେ, ଯେତେବେଳେ ବର୍ଷା ପକେଇ ସାରିବ ମୁଁ ଆପଣଙ୍କୁ ଦେଖେଇବି, ପୁରା ନାଲି ହେଇଯାଉଛି ପାଣି। ତ ଏଇଠି ଫିଟିକିରି ବାନ୍ଧିକି ଏଠି ରସିରେ ବନ୍ଧା ହେଇକି ଏଇଠି ପଡ଼ିଛି। ବା ସକାଳୁ ବୋଧେ ଚୂନ ବୋଧେ ପକେଇଛନ୍ତି, ନହେଲେ ଏତେ ପାଣି ପରିଷ୍କାର ନଥିଲା, ପୁରା ଗୋଳିଆ ଫିଟି ଯାଉଛି। ଏତେ ଜୋରେ ବର୍ଷା ହେଉଛି ଯୋଉ ମାନେ କ'ଣ ହେଲା କି, ରୋଡ଼ଟା ଆମର ଯେତିକି ଉଚ୍ଚା ଥିଲା, ମାନେ ଆଣ୍ଠୁଏ ଉଚ୍ଚା ଏକାଥରେ ଗୋଟେ ଥରକରେ ବଢ଼ିଗଲା। ତ ଯେହେତୁ ବଢ଼ିଗଲା, ତ ଆଉ ବାକି ତକ ସବୁଆଡ଼େ ନିଚା ହେଇଗଲା। ତ ଏଇଠୁ କ'ଣ ମାନେ ଆମ ପାଚେରୀ ସାଇଡ଼ରୁ ପାଣି ତକ ଗଡ଼ିକି ପଳାଉଥିଲା ରୋଡ଼ରେ, ବିଲକୁ ପଳାଉଥିଲା। ତ ଯେତେବେଳେ ରୋଡ଼ ଉଚ୍ଚା ହେଲା, ପାଣିଟାକୁ ଆଉ ଗଡ଼ିବାକୁ ସୁବିଧା ହେଉନି, ସେ ପାଣିଟା ସେଇଠି ଜମା ହେଉଛି। ତ ଏଇଠୁ ବୋଧେ ମୂଷା ଗାତ କରିଦେଇଛି କି କ'ଣ,
ସବୁ ଯାକ ପାଣି ଆମ କୂଅକୁ ଝରଉଛି। ମାନେ ସେ କୂଅ ପାଣି ପରିଷ୍କାର ରହୁଛି ବର୍ଷା ହେଲା ପରେ, ସେ ଯେଉଁ ପାଣି ଏରା ପଶିଯାଉଛି ବାହାର ପାଣି, ସେଇଥିରେ ହିଁ ପାଣି ବଢ଼ିଯାଉଛି ଆମର। ତ ସେଇଥିପାଇଁ ଯେଉଁଟା ପଶିଯାଉଛି ସେଇଥିରେ ପୁରା ପାଣି ପୁରା ମାଟିଆ, ମାନେ କାଦୁଅ ପାଣି ପିଇବାକୁ ଇଚ୍ଛା ହେବନି। ସେଥିପାଇଁ ଆମର ଆଜି ଟିକେ ପରିଷ୍କାର ଅଛି, ମାନେ କାଲି ମେଘ ପକେଇଥିଲା, ବାବା ସକାଳୁ ଚୂନ ଫୁନ କହିଲେ, ମାନେ ପିଇବା ପାଇଁ ପୁଣି ଅସୁବିଧା ହେବ ନା, ତ ସେଇଥିପାଇଁ ପକେଇଛନ୍ତି। ନହେଲେ ଆରଥରକ ଆଉ 2 ଦିନ ପୂର୍ବରୁ ମେଘ ପକେଇଥିଲା, ଏମିତି ପୁରା ରେସ୍ରେ ମେଘ ପକେଇଲା। ତ ତାପରେ ଆମେ ଯାଇକି ଟ୍ୟାପ୍ରୁ ପାଣି ଆଣିକି ଆଇଲୁ, ବୋତଲ ଫୋତଲ ଧରି ବାଲ୍ଟି ଫାଲ୍ଟିରେ। ମାନେ ରୋଷେଇ କରିବାକୁ ତ ଖାଇବା ପାଇଁ ପାଣି ଦରକାର ନା, ଗାଧୁଆ ପାଇଁ ସିନା ଆମେ ମଇଳା ପାଣିରେ ଗାଧେଇ ପଡ଼ୁ। ତ ସେଇଥିପାଇଁ ବାବା ବୋଧେ ସକାଳୁ ଚୂନ ପକେଇଛନ୍ତି ବୋଲି ପାଣି ଟିକେ ଏବେ ପରିଷ୍କାର ହେଇଯାଇଛି, ଆଉ କାଲି ଆଡ଼ିକି ପୁରା ବସିଯିବ ପାଣିଟା। ତ ସେଥିପାଇଁ ବାରିପଟ ପୁରା ଗ୍ରୀନ୍ ଗ୍ରୀନ୍ ହେଇଯାଇଛି। ବାବା ଏଇ ସାଇଡ଼୍ଟା ସବୁ ସଫା କରିଦେଇଛନ୍ତି, ଆଉ ଏପଟ ସାଇଡ଼୍ ପୁଣି ସଫା ହେବ। ତ ଚାଲନ୍ତୁ, ମୋର ତ ଖିଆ ପିଆ ପୁରା ଯାଇଛି, ଢିଲା ହେଇଯାଇଛି। ମାନେ ମୁଁ ଯେତିକି ଖାଉଥିଲି, ମୁଁ ଯେତିକି ଆଗରୁ ଖାଉଥିଲି ତାଠୁ ମାନେ କେତେ କମ୍ ଖାଉଛି ଯେ ମାନେ ଦୁର୍ବଳିଆ ହେଇଥିପାଇଁ ଲାଗୁଛି କି ରୋଗ ପାଇଁ ଲାଗୁଛି କିଛି ଜାଣି ହେଉନି। ତ ମୁଁ ଆଗରୁ ବେଲାଟେ ଭାତ ଖାଉଥିଲି, ଏବେ ବେଲାଟେରୁ ଅଧ ବେଲା ଭାତ ଖାଇବାକୁ ବି ଭାବୁଛି। ମାନେ ମୁଁ ଯାଇଥିଲି ଖୋର୍ଦ୍ଧା କାଲି, ଆଉ ଖୋର୍ଦ୍ଧାରେ ବି ମୁଁ ଦେଖିଲି ଦହିବରା। ତ ଦହିବରା ଖାଇବାକୁ ବହୁତ ଇଚ୍ଛା, କିନ୍ତୁ ମୁଁ କହିଲି ସେ ଦହିବରା ଦେଲେ ସେ ଯେତିକି ଦେବ ମୁଁ ତ ସେତିକି ହିଁ ଖାଇପାରିବିନି, ଆଉ ତାର ଆଣିବି ପୁଣି ଫୋପାଡ଼ିବି। ସେଥିପାଇଁ ଆଉ ମୁଁ ଦହିବରା ଖାଇବାକୁ ଇଚ୍ଛା କଲିନି। ଦୁଇ ଜଣ ଯାଇଥାନ୍ତୁ, ଆଉ 2 ଜଣ ଯାଇଥାନ୍ତୁ, ମୁଁ ଅଧା ଖାଇ ଦେଇଥାନ୍ତି, ସେ ପୁଣି ଅଇଁଠା କାହାକୁ ଦେବି ଖାଇବାକୁ। ତ ସେଇଥିପାଇଁ ମୁଁ କହିଲି ନାଇଁ ଥାଉ। ମାନେ ସେ ଯେତିକି ଦେବ ସେତିକି ତ ଆଟଲିଷ୍ଟ ଖାଇବାକୁ ହିଁ ପଡ଼ିବ ନା। ତ ସେତିକି ମୋର ବି ସାହସ ପାଉନି ମୁଁ ଏତିକି ଖାଇଦେବି ବୋଲି। ମାନେ ଘରେ ଯେତିକି ଖାଉଛି, ମାନେ ଏତିକି ଭାତ ଖାଉଛି, କହୁ କହୁ ମୋର ବାନ୍ତି ଉଠଉଛି। ତ ଏତିକି ଭାତ ଖାଉଛି ସେଇଥିରେ ମୁଣ୍ଡ ଖରାପ ହେଇଯାଉଛି, ଖାଇବା କଥା ଭାବିଲେ ବାନ୍ତି ଆଣୁଛି। ତ ଦେହ ପୁରା ଖରାପ। ମାନେ ସିଜିନ୍ ଯେଉଁ ଡାଇରେକ୍ଟ ଖରା ହେଉଥିଲା, ପୁଣି ବର୍ଷା ଥଣ୍ଡା ପଡ଼ିଗଲା, ତ ଅଧିକାଂଶ ଲୋକଙ୍କର ହିଁ ନାଳ ହେଉଛି ସମସ୍ୟା, ଗ୍ୟାସ୍କୁ ନାଳ। ଡାକ୍ତର କହୁଛି କିଛି ନାହିଁ, ନାଳ ଅଛି, ଯଦି ଭଲ ନହେଲା ଯାଇକି ଅଲ୍ଟ୍ରାସାଉଣ୍ଡ ହେବ ବୋଲି ଆଗକୁ ବିଚାର ଅଛି। ତ ଠାକୁରଙ୍କ ଭରସାରେ ଭଲ ହେଇଯାଉ, ନ ଭଲ ହେଲା ସେୟା କରିବାକୁ ପୁଣି ବାଧ୍ୟ ହେବାକୁ ପଡ଼ିବ। ତ ଚାଲନ୍ତୁ କ'ଣ କରିବା, ରୋଗ ହେଲା ବେଳେ ଆଉ କିଛି କରିହେବନି। ତା ଟେନସନ୍ ଲାଗୁଛି ରୋଗଟା ଭଲ ହେବ ନ ହେବ। ଡାକ୍ତରଠୁ ମେଡ଼ିସିନ ଏକା ଆଣିଛି, ଦେଖିବା ଖାଇବା, ଭଲ ହେଇଯାଉ ବୋଲି ଆଶା ଅଛି। ଯାହା ଠାକୁରଙ୍କ ଇଚ୍ଛା ଥିବ ସେୟା ହିଁ ହେବ। ମାନେ ଏଇନୁ ଭଲ ଲାଗୁଛି ପେଟଟା, ଏଇନୁ ମାନେ ମେଡ଼ିସିନ ଖାଇଛି ତ ଏଇନୁ କିଛି ହେଉନି। ତ ସକାଳୁ ଯେଉଁ ମୋଡ଼ାଟା ହେଉଛି ମୁଣ୍ଡ ଖରାପ। ତାପରେ ଯାଇକି ସାଙ୍ଗେ ସାଙ୍ଗେ ଆସିକି ଦାନ୍ତ ଘଷି ଦେଇକି ଲାଟ୍ରିନ୍ ଫାଟ୍ରିନ୍ ଯାଇକି କାମ ସାରିକି ତାପରେ ଯାଇକି ଆଉ ଗ୍ୟାସ୍ ମେଡ଼ିସିନଟା ଖାଇଦେଉଛି। ତ ଗ୍ୟାସ୍ ମେଡ଼ିସିନଟା ଖାଇସାରିଲା ପରେ ଏ ପାଣି ପୁରା ପେଟେ ପିଇ ଦେଉଛି, ତାପରେ ଟିକେ ଭଲ ଲାଗୁଛି। ତାପରେ ଯାହା ଖାଉଛି, ତାପରେ ଇଏ କରୁଛି। ମାନେ ଯେତେବେଳେ ପେଟଟା ମୋଡ଼ି ରହୁଛି ରହୁଛି ଏକାଥରେ ମୋଡ଼ି ଦେଉଛି, ତାପରେ ଯେତେବେଳେ ଭଲ ଲାଗୁଛି ଭଲ ଲାଗୁଛି। ତ କ'ଣ ଖାଇବ ମଣିଷ, ଖାଲି ସେ ଆଳୁ ସିଝା ଆଉ ପାଗ ପାଣି ଟିକେ କରିକି ଭାତ ଟିକେ ଖାଇବା କଥା। ମସଲା ତରକାରୀ ତ ଡାକ୍ତର ମନା କଲା, କହିଲା ମସଲା ତରକାରୀ ଖାଇବନି। ତ ଆଉ ସେଇ ପଖାଳ, ମାନେ ପଖାଳ ନୁହଁ ତ ଚାଇଁ ପଖାଳ ମୁଁ ଖାଉଛି, ମାନେ ପଖାଳ ଖାଉନି, ଥଣ୍ଡା ବି ହେବ, ମାନେ ବର୍ଷା ପାଗ, ମୋର ବି ଥଣ୍ଡା ଦେହ ଅଛି, ଟିକେ ଥଣ୍ଡା ପଡ଼ିଲେ ମୋର ଥଣ୍ଡା। ତ ସେଇଥିପାଇଁ ମୋତେ ବି ଭଲ ଲାଗୁନି, ଏତେ ଚୁଟି ରଖିଛି, ସାଇଡ଼୍ କାଟିବା କଥା, ଦାଢ଼ି ନିଶ ରଖିଛି, ମୋତେ ବାଗ ଲାଗୁନି, କିନ୍ତୁ କ'ଣ କରିବି, ବଳ ହେଉନି କୁଆଡ଼େ ଯିବାକୁ ଆଉ। ତ ସେଇଥିପାଇଁ ବସିଛି, ଯାଉଛି ଦେଖିବା କ'ଣ କରିବା। ଖାଲି ସେଇ ସିଝା ସିଝି ଖାଇ ଖାଇ ମୁଣ୍ଡ ଖରାପ, ଆଉ ରୋଗ ସମୟରେ ଆଉ କିଛି କରିହେବନି। ସକାଳୁ ଶାଗୁ ପକା ହେଉଛି, କିନ୍ତୁ ଶାଗୁ ପିଇବାକୁ ହିଁ ଇଚ୍ଛା ହେଉନି, ମାନେ ଏତେ ମିଠା ଲାଗୁଛି, ଟିକେ ଟିକେ ମିଠା ଲାଗିଲେ ଇଆଡ଼ୁ ବାହାରି ପଡ଼ୁଛି ସବୁ। ତ ସେଇଥିପାଇଁ କମ୍ ମିଠା, ପୁରା ପାଣିଚିଆ ପାଣିଚିଆ କରିକି ମୁଁ ପିଇ ଦେଉଛି। ମୁଁ ପାଣି ପିଇ ପଛେ କିନ୍ତୁ ଏତେ ମିଠା ଖାଇବିନି।
ତ ଚାଲନ୍ତୁ ଦେଖିବା ଆଗକୁ କ'ଣ ହେଉଛି, ଯାହା ହେବ ମୁଁ ଏଥର ଦେଖେଇବି ବୋଲି ଭାବୁଛି। ମାନେ ଏଡ଼ିଟିଂ କରିବାକୁ ଟିକେ ପେସେନ୍ସ ଦରକାର। ମୋର ସେ ପେସେନ୍ସଟା ଯେତେବେଳେ ଏଡ଼ିଟିଂ କରିବାକୁ ଭାବୁଛି ବସିବି ବୋଲି, ପେଟ ଉପରେ ଧ୍ୟାନ ପଳାଉଛି, ପେଟଟା ତ କ'ଣ ହେଉଛି ଯେ ହେଉଛି। ତ ସେଇଥିପାଇଁ ତ ଚାଲନ୍ତୁ ଦେଖିବା, ଭଗବାନଙ୍କ ବରଦାରୀ ଯଦି ଥିବ ଆଗକୁ କରିବା। ଆଉ ଚାଲନ୍ତୁ।
ବୋହୁ ପିଲା, ବୋହୁ ପିଲା ଦେଖି ଠିଆ ହେଲା, ଟିକେ ଠିଆ ହେଲା ବୋହୁ ପିଲା।
ହଁ, ଫଟୋ ଉଠେଇ।
ଏ ବୋହୁ ପିଲାଙ୍କର ଲୁଗା ଖସିଗଲା।
ବୋଉ ଏଇଠି, ବୋଉ ଏଇଠି, ବୋଉ ଏଇଠି ଫଟୋ।
ବୋହୁ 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 ପିଲା ଲୁଗା ଖସି ଯାଉଛି। ହଁ, ଥାଉ, ଫୁଲ ଥାଉ। ବୋହୁ ପିଲା,
ମାରୁ ମାରୁ, ଏଇଠି ମାରୁ, ହବନି ସିଆଡ଼େ ଫଟୋ।
ଏ ବୋହୁ ପିଲା ଟିକେ ମୁଣ୍ଡିଆ ମାରିଦେଲ।
ହଁ,
ହଁ, ଦେଢ଼ଶୁର ତ ମୁଣ୍ଡିଆ ମାରିଦଉଛ।
ମାରୁ ମାରୁ, ମାରୁ, ଆଉ ତୁ ମୁଣ୍ଡିଆ ମାରୁ।
ହଁ, ମାକୁ ମୁଣ୍ଡିଆ ମାର, ମାକୁ ମୁଣ୍ଡିଆ ମାର, ମାକୁ ମୁଣ୍ଡିଆ ମାର।
ମାରୁ ମୁଣ୍ଡ
ମତେ ହଁ ବୁଢୀଟେ ହେଇତା।
ଯା ଦେଖି। ହଁ, ନାଚ କର, ଦେଖିବୁ ଏଠି ଫଟୋ ଉଠିବ। ଖସିଗଲେ ଯେ।
ଏ ବୋହୁ ପିଲା,
କାଇଁ?
ଏ ବୋହୁ ପିଲା,
ତୁ ନାଚ କର,
ବୋହୁ ପିଲା ଦେଖି କେମିତି ବୋହୁ ପିଲା ଚାଲନ୍ତି।
ଫଟୋ ଉଠିବ, ନାଚ କର।
ଏ ଉତୁପାତିଆ ବୋହୁ ପିଲା, ଉତୁପାତିଆ ହଉଛନ୍ତି ବୋହୁ ପିଲା, ବୋହୁ ପିଲା ଉତୁପାତିଆ ହଉଛନ୍ତି।
ଉଠଉନୁ ଫଟୋ।
ବୋହୁ ପିଲା କେମିତି ଚାଲିଆ ଦେଖି।
ଲୁଗା ମାରିଲେ ଫଟୋ ଉଠିବ।
ବୋଉ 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 ଖାଲି ଡେଉଁଛନ୍ତି।
ଖସିଗଲା,
ଖସିଗଲା,
ତୋ ଲୁଗା ଫିଟିଗଲା।
ତାକୁ ପିନ୍ଧେଇ ଦିଅ।
ଦାଦାକୁ ପିନ୍ଧେଇଦେବୁ, ବଗିଚା।
ଦେଖି ବୋହୁ ପିଲା କେମିତି ଚାଲନ୍ତି। ବୋହୁ ପିଲା, ବୋଉ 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 ପିଲା ଟିକେ, ବୋହୁ ପିଲା ଟିକେ ନାଚ କରିଦେଲ।
ନାଚ।
ଏ ଚେକ୍ ଚେକ୍ ଚେକ୍। ବୋହୁ ପିଲା କାହାକୁ ମାନୁନାହାନ୍ତି ଆଉ। ଆଉ ବୋହୁ ପିଲା ତମେ ମାନୁନ କାହା କଥା? ପଡ଼ିଗଲୁ? କେମିତି ପଡ଼ିଗଲୁ? ହଁ, ଏମିତି ପଡ଼ିଗଲୁ। ମାକୁ ଟିକେ ଦେଖିଦେଲୁ, କହ ମା ନମସ୍କାର। ତା ଗୋଡ଼ ନାଗିଗଲା। ହଁ, ଆରେ ମୁଣ୍ଡ ଦେଇକି, ମୁଣ୍ଡ ଦେଇକି। ଏ ବୋହୁ ପିଲା, ଏଇ ଏ ରାଜା ଝିଅ, ଟିକେ ମାକୁ ମୁଣ୍ଡରେ ଏମିତି ମୁଣ୍ଡ ବାଡ଼େଇକି ମୁଣ୍ଡିଆ ମାରୁନ। ମୁଣ୍ଡ ଦେଇକି, ମୁଣ୍ଡ ଦେଇକି, ମୁଣ୍ଡ ଦେଇକି। ଏ ଶଳା, ଆଉ ତମେ କାହା ଘର ବୋହୁ କାହିଁ ଡେଉଁଛ?
ସେମିତି ସତରେ ହେଇକି ତା ବାପା ସେଦିନ ଫୋନ କରିକି ତା ମା ଦେଖିଲା, କହିଲା ସବୁଦିନ କହୁଛୁ ମୋ ଝିଅ ନାଚ କରୁଛି, ଏଟା କରୁଛି, ସେଟା କରୁଛି। ହେଇଦିନ ସେ ଦେଖୁଥିଲା ହେଇକି, ଦେଖିବାକୁ ତା ମନ ସନ୍ଦେହ କଟିଗଲା। ସେ କହିଲା
ଖସି ଯାଉଛି, ପିନ୍ଧେଇ ଦେବି।
ମିଛରେ କଣ କହୁଛୁ, କଣ ଦରକାର?
ଦେଖା ଦେଖଉନୁ। ହଁ, ତୁ ତ ହାତ ପୁରେଇ ଦଉଛୁ ଏକାଥରେ। ସାର୍ଟ ହେଇଛି, ହାତ ପୁରେଇ ଦଉଛୁ ଏକାଥରେ ହାତ।
ହଁ, ପାନ।
ହଁ, ବୋହୁ ପିଲାକୁ ଦିଅ ପାନ। ମା ଖାଇବ ପାନ, ବୋହୁ ପିଲା ବି ଖାଇବେ ପାନ।
ଝାଡ଼ା ନା, ଝାଡ଼ା ନା।
ଆଉ ବୋହୁ ପିଲା ତମକୁ ପାନ ଦଉନାହାନ୍ତି? ବାବାଙ୍କଠୁ ଗୋଟେ ପାନ ଡବାଟେ ନେଇକି ଯାଇଦବ। ଓହୋ, କି ଲାଜ କହୁଛି। ଓହୋ, ଏ ବୋପା ମା, କି ନାଜ ବୋହୁ ପିଲାଙ୍କର। ବୋହୁ ପିଲା କାଇଁ ଭିତରେ କିରେ? ବୋହୁ ପିଲା ଏ ଏଇଠିରେ ବୋହୁ ପିଲା।
ନିଅଣ୍ଟିଆଟା ନେଇକି ଗଲା ଟିକେ।
ପିଲା,
ପଡ଼ିବୁ, ପଡ଼ିବୁ, ଖୁଣ୍ଟିକି ପଡ଼ିବୁ। ସେଟା
ଏଇ ତମେ କାହା ଘର ବୋହୁ ପିଲା, ଦାସ ନା ପଟ୍ଟନାୟକ? ହେଁ, ଏଟା କୁକୁ ବଲ, ଏଟା କୁକୁର, କୁକୁର ଅଛି, କୁକୁର।
ଆରେ ଯାଉଛି, ଯାଉଛି।
ଫିଟେଇ ଦେବି ଦେ। ଆଉ ନେ ଦେଖି, ବୋହୁ ପିଲା ଖାଲି କଛା ମାରିକି ବୁଲୁଛ। ତମ କାହା ଘର ବୋହୁ ପିଲା ମ?
ଏ ବୋହୁ ପିଲା, ତମକୁ କେମିତି ନାଜ ଲାଗୁଛି? ଏ ଶଳା।